ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରଥମେ ଗୁଗୁଲକୁ ଯିବ, ଗୁଗୁଲରେ ଟାଇପ୍ କରିବ DSE ODISHA, DSE Odisha. ଦେଖିବ, ପ୍ରଥମେ ଯେଉଁଟା ଆସିଲା DSE ଓଡ଼ିଶାର, ଏଇ ଲିଙ୍କଟାରେ, ପ୍ରଥମ ଲିଙ୍କଟାରେ କ୍ଲିକ୍ କରିବ। ତାପରେ ଦେଖିବ recruitment for contractual Hindi teacher, Sanskrit teacher and physical education ଟିଚରର 10 number ଲାଇନରେ ଲେଖା ହେଇଛି mock test URL for candidate. ଭଲ ଭାବରେ ଦେଖ ପିଲାମାନେ, ଗୋଟେ ଲେଖା ହେଇଛି ମୋକ୍ ଟେଷ୍ଟ, ଏଇଟା ବୁଝିପାରିଲ? ୟାରି ଉପରେ କ'ଣ କରିବ? କ୍ଲିକ୍ କରିବ। ତାପରେ ଆସିବ ତୁମର ଏଇ ପେଜଟା ତୁମର ଆସିଯିବ। ଆସିଗଲା ପରେ ତୁମେ କ'ଣ କରିବ? ପରୀକ୍ଷା ଟେଷ୍ଟ ପ୍ଲେୟର ଉପରେ କ୍ଲିକ୍ କରିବ। ତାପରେ ଏଠି ଲଗଇନ୍ ID, ଏଇଟା ସେ ଇନ୍ଆକ୍ଟିଭ୍ ଥିବ, ଏଗୁଡ଼ା କିଛି କରିହେବନି। ତୁମେ ସେଠି ପରୀକ୍ଷାରେ ଦେଲାବେଳେ ଏଗୁଡ଼ା ସବୁ ଦେବ। ବର୍ତ୍ତମାନ ଏଗୁଡ଼ା ତୁମେ କିଛି ଲେଖିପାରିବନି, ଏଗୁଡ଼ା ଛାଡ଼ିଦେବ। ଏଇଠି ଗୋଟେ ଛୋଟ ଘରଟା ଅଛି, ଏଇଟା ଟିକ୍ କରିଦେବ। ଟିକ୍ କରିସାରିଲା ପରେ ସାଇନ୍ ଇନ୍ କରିବ। ସାଇନ୍ ଇନ୍ କଲା ପରେ ଏଇଠି ଦେଖ ଲେଖାହେଇଛି "Please select and confirm preferred language for test taking." Bilanguage ଏଇଟା ଅପସନାଲ, ମାନେ ମାଣ୍ଡାଟୋରି ଦେବା ପାଇଁ। ସିଲେକ୍ଟ ଲାଙ୍ଗୁଏଜ ଇଂଲିଶ, ଓଡ଼ିଆ। ଯଦି ତୁମେ ଇଂଲିଶରେ ଦେଉଛ, ତାହେଲେ କୋଶ୍ଚିନ୍ ଗୁଡ଼ା ସବୁ ଇଂଲିଶରେ ଆସିବ। ଯଦି ଓଡ଼ିଆ ଦେବ, କୋଶ୍ଚିନ୍ ଗୁଡ଼ା ସବୁ ଓଡ଼ିଆରେ ଆସିବ। ଦେଖିବ ତୁମେ, ମୁଁ କୋଶ୍ଚିନ୍ ଗୁଡ଼ା ସବୁ ଯାକ ଓଡ଼ିଆରେ କରିଦେଉଛି। ଦେଖ, ଓଡ଼ିଆ କରିଦେଇଛି। ତାପରେ ଏପଟକୁ ଆସିକି ଦେଖିବ, ଏଠି ଗୋଟେ ଟିକ୍ ଚିହ୍ନ ଦେବା ପାଇଁ ଦେଇଛି, ଏଠି ଟିକ୍ କରିଦେବ। ତାପରେ କଣ୍ଟିନ୍ୟୁ। ତାପରେ ଲେଖିବ "Please confirm select language for test taking." Bilingual ମାନେ ଓଡ଼ିଆ ଦେଇଛ, ଓଡ଼ିଆରେ ହିଁ ସେ କୋଶ୍ଚିନ୍ଟା ଆସିବ ହେଲା, କେବଳ ଓଡ଼ିଆରେ ଆସିବ। ଓକେ, ସବମିଟିଂ କରିଦେବ। ସବମିଟିଂ କଲା ପରେ ସେ ତୁମକୁ "Read the following instruction carefully", ଏ ଇନଷ୍ଟ୍ରକ୍ସନଟା ପଢ଼ିବା ପାଇଁ ସିଏ ତୁମକୁ କହିବ। ତୁମେ ପଢ଼ିବ ଭଲ ଭାବରେ, ଆରାମସେ ପଢ଼ିବ, କିଛି ଅସୁବିଧା ନାହିଁ। ସବୁ ପଢ଼ିବ କ'ଣ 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 ପାଇଁ, କେଉଁଟା କ'ଣ ପାଇଁ ଦେଇଛି। ପାଞ୍ଚଟା କୋଶ୍ଚିନ୍ ଆସିବ ବାଇଲାଙ୍ଗୁଏଜ ଉପରେ, ମାନେ ସେ ଗୋଟେ ସେକ୍ସନ୍, ତିନିଟା ସେକ୍ସନ୍ କରିଛି। ସେକ୍ସନ୍ ନେମ୍ ବାଇଲାଙ୍ଗୁଏଜ ଗୋଟେ, ହିନ୍ଦୀ ଗୋଟେ, ସାଂସ୍କ୍ରିଟ ଗୋଟେ, ସେ ତିନିଟା କରିଛି। ଆଉ ଏଠି ପାଞ୍ଚଟା କୋଶ୍ଚିନ୍ ଥିବ, ଏଥିରେ ପାଞ୍ଚଟା କୋଶ୍ଚିନ୍ ଥିବ, ସାଂସ୍କ୍ରିଟରେ ପାଞ୍ଚଟା କୋଶ୍ଚିନ୍ ଥିବ, ହେଲା। ପାଞ୍ଚଟା କୋଶ୍ଚିନ୍ ଥିବ, 30 ମିନିଟ୍ ଦେଇଛି, 0.2 ନେଗେଟିଭ୍ ମାର୍କିଂ ଦେଇଛି। ସେଇଟା ସେ ଅନୁସାରେ ତୁମର ପରୀକ୍ଷାରେ କୋଶ୍ଚିନ୍ ଆସିଲେ ସେ କଟିବ। ଆଉ ନେଭିଗେସନ୍ ଇନଷ୍ଟ୍ରକ୍ସନ୍ ଦେଇଛି, ଏଇଟା ସବୁ ପଢ଼ିବ ଭଲ ଭାବରେ ସବୁ। ମୁଁ କହିଦେଉଛି, ଏଇଟା ଏଇ ଯେଉଁଟା ଯାହା ଲେଖା ହେଇଛି ସେଠି ସେଇଭଳିଆ କ'ଣ ଫଙ୍କସନ୍ ହେଉଛି ମୁଁ କହିଦେବି ତୁମକୁ, ହେଲା। ତାପରେ ଏଇଠି ଦେଖିବ, ଏଠି ଗୋଟେ ଟିକ୍ ଚିହ୍ନ ଥିବ, ଟିକ୍ ଚିହ୍ନ ଦେବ। ଷ୍ଟାର୍ଟ ଏକ୍ଜାମ୍ ଲେଖା ହେଇଛି, ତାପରେ ଷ୍ଟାର୍ଟ ଏକ୍ଜାମ୍ କ୍ଲିକ୍ କରିବ। ଟିକେ ୱେଟ୍ କରିବ, ଏଠି ଯେଉଁ ନେଟ୍ ଟିକେ ସ୍ଲୋ ଅଛି, ଘୁରୁଛି। ତାପରେ ଆମର କୋଶ୍ଚିନ୍ ପେଜ୍ଟି ଓପନ୍ ହେଇଯିବ। ଲେଖିଲା ରିଡ୍ ଇନଷ୍ଟ୍ରକ୍ସନ୍। ଆସିବ ଆସିବ, ଟିକେ ୱେଟ୍ କରିବା ପାଇଁ କହୁଛି। ଆଉ ଆସିବ ଆସିବ। ଦେଖ ପିଲାମାନେ, କୋଶ୍ଚିନ୍ଟି ଆମର ଆସିଯାଇଛି ଏବେ। ବାଇଲାଙ୍ଗୁଏଲ ସେକ୍ସନରେ ପାଞ୍ଚଟା କୋଶ୍ଚିନ୍, ହିନ୍ଦୀ ସେକ୍ସନରେ ପାଞ୍ଚଟା କୋଶ୍ଚିନ୍, ସାଂସ୍କ୍ରିଟ କୋଶ୍ଚିନ୍ରେ ପାଞ୍ଚଟା କୋଶ୍ଚିନ୍। ଦେଖ, ବାଇଲାଙ୍ଗୁଏଜ ପାଞ୍ଚଟା କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍, 2 number, 3 number, 4 number, 5 number. Hindi ସେକ୍ସନରେ 6 number, 7 number, 8 number, 9 number, 10 number. Sanskrit ସେକ୍ସନରେ 11 number, 12 number, 13 number, 14 number, 15 number question. ବର୍ତ୍ତମାନ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଦେଖ, ବାଇଲାଙ୍ଗୁଏଜର କୋଶ୍ଚିନ୍, ଏଠି ଯେତେବେଳେ କର୍ସର ନେଇ ଆସିବ, ପଏଣ୍ଟର ଯେତେବେଳେ ଏଠି ନେଇ ଆସିବ, ଦେଖିବ ଗୋଟେ ମେସେଜ ଦେବ, not answer ପାଞ୍ଚଟା, ଗୋଟେ ଗ୍ରୀନ୍ କଲର୍ର answer, orange colour mark for view. ଏଇଟା ତୁମେ ଏଇଭଳିଆ କିଛି ବୁଝିପାରୁନଥିବ, ଏଇଟା କିଛି ଦେଖିଲେ ଜାଣିପାରୁନଥିବ। ମୁଁ କୋଶ୍ଚିନ୍ ଆନ୍ସର୍ ଗୋଟେ କଲେ, କ୍ଲିକ୍ କଲେ ତୁମେ ଜାଣିପାରିବ ଏଇଟା କ'ଣ ସୂଚଉଛି। ଏଇଟା ଦେଖ, ଏଇ ଯେଉଁ ହ୍ୱାଇଟ୍ କଲର୍ଟା ସୂଚଉଛି not answer, ମାନେ କିଛି ଆନ୍ସର୍ ଦିଆଯାଏ। ଏଇଟା କେଉଁଠି ଆମେ ଆନ୍ସର୍ ଦେଇଛନ୍ତି? କିଛି ଦେଇନାହାନ୍ତି, ସେଥିପାଇଁ ଏଗୁଡ଼ା ସବୁ ହ୍ୱାଇଟ୍ ଅଛି। ମୁଁ ମନେକର ଏଇଟାକୁ ଆନ୍ସର୍ କରିଦେଲି। ଦେଖ, ମୁଁ ଏଇଟାକୁ କ୍ଲିକ୍ କରିଦେଲି। କ୍ଲିକ୍ କଲି ମାନେ ଦେଖ, ଆନ୍ସର୍ ଦେଇଦେଲି ଏଇଟାକୁ। ଆନ୍ସର୍ ଦେଇକି ଯେତେବେଳେ ନେକ୍ସଟ ଯିବି, ଏଠି ଯେତେବେଳେ ନେକ୍ସଟ ଲେଖା ହେଇଛି, ଦେଖ, ନେକ୍ସଟ ଲେଖା ହେଇଛି, ନେକ୍ସଟ ମାରିଦେବ, ଆଗକୁ ପଳେଇବ। ଦେଖ, ଏଇଟା ଏଇଠି ଦେଖ କେଉଁ କଲର୍ ହେଇଗଲା। ତାମାନେ ଏଇଟା ଆନ୍ସର୍ ଯେଉଁଗୁଡ଼ାକ ଏଇ ଗ୍ରୀନ୍ କଲର୍ ଆସିବ। ଦେଖ, ଆସିଲା ଗ୍ରୀନ୍ କଲର୍, ବୁଝିପାରିଲ? ଯଦି ତୁମେ ଚାହୁଁଛ ଏ ଆନ୍ସରଟାକୁ ମନେକର ନ ମାନେ ସ୍କିପ୍ କରିବା ପାଇଁ ଭୁଲ, ମାନେ ଏ ଆନ୍ସରଟା ତୁମେ ଜାଣିନ, ଏଟା ଛାଡ଼ିଦେବା ପାଇଁ ଚାହୁଁଛ, ସେଇ ତାର ଉପରେ କ୍ଲିକ୍ କରିବ। ଏଠି କ୍ଲିୟର ଲେଖା ହେଇଛି, ଏଠି କ୍ଲିୟର ଲେଖା ହେଇଛି, ଏଇ କ୍ଲିୟର ଉପରେ ମାରିଦେବ। ଦେଖ, ସେ ଆନ୍ସରଟା ପଳେଇଲା, ହେଲା, କିଛି ଅସୁବିଧା ନାହିଁ। ତାପରେ ଏଇଠି ମାର୍କ ଲେଖା ହେଇଛି। ମନେକର କୋଶ୍ଚିନ୍ ତୁମେ କେଉଁ କୋଶ୍ଚିନ୍ଟା ମାନେ କରିବା ପାଇଁ ଚାହୁଁଛ, ମାନେ ଡାଉଟ୍ରେ ଅଛ ବା ସନ୍ଦେହରେ ଅଛ ଜାଣିବା ପାଇଁ ହେଲେ ଏଠି ମାର୍କ ମାରିଦେବ, ବାସ୍। ଏଇଟା କୋଶ୍ଚିନ୍ ଆନ୍ସର କରିନ, ବଟ୍ ଚିହ୍ନ ଦେଇଛ ଏଇ କୋଶ୍ଚିନ୍ଟା ଏଇଭଳି ଅଛି ବୋଲି, ବୁଝିହେଲା? ଯେଉଁଗୁଡ଼ାକ କେବଳ ମାର୍କ ଦେଇଥିବ, ଦେଖ ଏଠି ଲେଖା ହେଇଛି କ'ଣ, ମାର୍କ ଫର୍ ରିଭ୍ୟୁ ଲେଖା ହେଇଛି ନା, ରିଭ୍ୟୁ ଦେଖିବା ପାଇଁ। ଆଉ ଥରେ 4 ନମ୍ବର କୋଶ୍ଚିନ୍ ଦେଖିବି। ଏ ଦେଖ, ମୁଁ ମନେକର ଏଇଟା ଦେଖିବା ପାଇଁ କେବଳ ଚାହୁଁଛି, ଆନ୍ସର କିନ୍ତୁ କରିନି, ଆନ୍ସର କିନ୍ତୁ କରିନି, ଭଲ ମନେ ରଖିଥିବ, ଆନ୍ସର କରାଯାଇନି, କେବଳ ରିଭ୍ୟୁ ଦେଖିବା ପାଇଁ ହେଲା। 4 ନମ୍ବର ଦେଖ, ରିଭ୍ୟୁ କରିଦେଲ। ମନେକର ମୁଁ ଏଇଟା ଦେଖି ସାରିଲି, ଜାଣି ସାରିଲି, ତାପରେ ଏଟା ଅନମାର୍କ କରିଦେବ, ସେ କଟିଯିବ ଅଟୋମେଟିକଲି, ହେଲା। ଆଉ ତାପରେ ଏଇ ଚିହ୍ନ ଦେଖ, ଆନ୍ସର ଆଣ୍ଡ ମାର୍କ, ଯେଉଁଟା ତୁମେ ଆନ୍ସର କରିଥିବ, ଫିର୍ ବି ତୁମର ଟିକେ ମନେକର ଯଦିଓ ଡାଉଟ୍ ଥିବ, ତୁମେ ସେଇଟା କ'ଣ କରିବ? ମନେକର ଏଇ 5 ନମ୍ବରଟା ଦେଖ, ମୁଁ 5 ନମ୍ବରଟା କଲି, ସିଟା କଲି, ଏଠି ମାର୍କ ଲେଖାଯାଇଛି ନା, ମାର୍କ ଦେଲି। ତାମାନେ ଏଇ 5 ନମ୍ବରଟା କୋଶ୍ଚିନ୍ଟା ମୁଁ କରିଛି, ଆନ୍ସର ଦେଇଛି ଆଉ ମାର୍କ ମଧ୍ୟ କରିଛି, ଏଇଟା କାଉଣ୍ଟ ହେବ ଆନ୍ସର, ବୁଝିଗଲା? ଦେଖ, ଏକଳା ଚିହ୍ନ ଆସିଗଲା, ଦେଖ, ଦେଖିପାରୁଛ ନା ନାହିଁ? କୋଳା କୋଶ୍ଚିନ୍ ଆସିଲା ଚିହ୍ନ, ଏଇ ଦେଖ, ତାମାନେ ଆନ୍ସର ଆଣ୍ଡ ମାର୍କ। ଏବେ ବୁଝିପାରିଲ ଏଇଟା କ'ଣ ଆଉ ସେଇଟା କ'ଣ? ତମେ ଏଇଟା ମାନେ not answer, ମାନେ ଯେତେବେଳେ ହ୍ୱାଇଟ୍ ଥିବ ସେଇଟା not answer, green colour ଥିଲେ ଆନ୍ସର କରିଥିବ, ଯେଉଁଟା ଆନ୍ସର ଦେଇଥିବ ସେଇଟା ଗ୍ରୀନ୍ କଲର୍ ହେଇଯିବ, ଆଉ ଯେଉଁଟା ଅରେଞ୍ଜ କଲର୍ ଥିବ ସେଇଟା ମାର୍କ ଫର୍ ରିଭ୍ୟୁ। ରିଭ୍ୟୁ ମାନେ ଦେଖିବା ପାଇଁ, କିନ୍ତୁ ସେଇଟା ଆନ୍ସର ଦେଇନଥିବ, ଏଇଟା ଭଲ ମନେ ଥିବ, ସେଇଟା କାଉଣ୍ଟ ହେବନି ତମର ଆନ୍ସର, ହେଲା। ଆଉ ଆନ୍ସର ଆଣ୍ଡ ମାର୍କ, ଏଇଟା ଆନ୍ସର କରିସାରିଥିବ, ଏଇଟା ମାର୍କ ଗଣା ହେବ ତମର। ଆଉ ମାର୍କ ମାନେ ତମେ ଏଇଟା କରିଛ, ମନେକର ତମର ଡାଉଟ୍ରେ ଥିବ, ଏଇଟା ମୁଁ କରିଛି, ଏଇଟା ଠିକ୍ ଥିବ କି ଭୁଲ ଥିବ, ପରବର୍ତ୍ତୀରେ ତୁମେ ଚାହିଁଲେ ବି ତାକୁ ଅନମାର୍କ କରିଦେଇ ପାରିବ। ଅନମାର୍କ ନ କଲେ ବି କିନ୍ତୁ ଏଇଟା କାଉଣ୍ଟରେ ଗଣାଯିବ, କାରଣ ଏଇଟା ଆନ୍ସର୍ଡ ଅଲରେଡ଼ି, ବୁଝିପାରିଲ? ତାପରେ ଏ କ୍ୱେଶ୍ଚନ୍ କରିସାରିଲା ପରେ ନେକ୍ସଟକୁ ଯିବ। ନେକ୍ସଟକୁ ଗଲ, ଦେଖ, ସେ ହିନ୍ଦୀ ସେକ୍ସନ୍ ଉପରେ ଆସିଲ, 6, 7, 8, ଏଗୁଡ଼ା କିଛି କରାହେଇନି, ସେଥିପାଇଁ ହ୍ୱାଇଟ୍ ଅଛି, ବୁଝିପାରିଲ? ତାପରେ ମନେକର 6 ନମ୍ବର କ୍ୱେଶ୍ଚନ୍, ମୁଁ ଏଇଟା ସ୍କିପ୍ କରିବା ପାଇଁ ଚାହୁଁଛି, ସ୍କିପ୍ କରିଦେଲ। ମୁଁ ଏଇ କ୍ୱେଶ୍ଚନ୍ଟା ଆଟେଣ୍ଡ କରିବା ପାଇଁ ଚାହୁଁଛି, ଏଇଟା ମୋ ଆନ୍ସର୍ ହେବ, କ୍ଲିକ୍ କଲ, ତାପରେ ଆଗକୁ ଗଲ। ମୁଁ ଚାହୁଁଛି ଏଇଟା କରିବା ପାଇଁ, ମୋର ଏଇଟା ଭୁଲ ହେଇଛି, ମୋର ଏଇଟା ହେବନି, ମୁଁ ଟୋଟାଲି କ୍ୱେଶ୍ଚନ୍ଟା କ୍ଲିକ୍ କରିଦେଇଛି, ମୁଁ ଚାହୁଁଛି ଏ କ୍ୱେଶ୍ଚନ୍ ମୁଁ ଟୋଟାଲ୍ ଆଟେଣ୍ଡ କରିବିନି, ସେଠି କ'ଣ କରିବ? କ୍ଲିୟର ମାରିଦେବ, କ୍ଲିୟର ମାରିଦେଇକି ପୁଣି ନେକ୍ସଟ କରିବ କ୍ୱେଶ୍ଚନ୍, ହେଲା। ଦେଖ, ତାପରେ ଏଇ ସେକ୍ସନକୁ ଉପରେ ଯେତେବେଳେ ମୁଁ କର୍ସର ନେଇଯାଉଛି, ଦେଖ, ମୁଁ ଗୋଟେ ମେସେଜ ଦେଖାଉଛି, ଚାରିଟା ଆନ୍ସର। ଦେଖ, ଭଲ ଭାବରେ ଦେଖ, ଚାରିଟା ଦେଖ ଲେଖା ହେଇଛି not answer, ଚାରିଟା ଟୋଟାଲ ଆନ୍ସର କରାହେଇନି, ଗୋଟିଏ କେବଳ ଆନ୍ସର କରାହେଇଛି, ମାର୍କ ଟୋଟାଲ କରାହେଇନି କି ଆନ୍ସର ୱିଥ୍ ମାର୍କ ଟୋଟାଲ ସେମିତି କିଛି କରାହେଇନି। ସବୁ ଯୋଉ ସେକ୍ସନରେ ତୁମେ କରୁଥିବ, କର୍ସର ନ ମାନେ ସେଇ ସେକ୍ସନ ଉପରେ ଦେଖେଇଦେବ। ଦେଖ, ବାଇଲାଙ୍ଗୁଏଜରେ ମୁଁ ତିନିଟା ଆନ୍ସର କରିଛି, ଗୋଟିଏ ଆନ୍ସର ନା ଆନ୍ସର ଟୋଟାଲ କରିନି, ତିନିଟା ଛାଡ଼ିଛି, ମାର୍କ ଗୋଟିଏ କରିଛି ଆଉ ଆନ୍ସର ଗୋଟିଏ ହିଁ ଦେଇଛି। ବୁଝିପାରୁଛ ନା ବୁଝିପାରୁନ? ତାପରେ ସାଂସ୍କ୍ରିଟ ଦେଖ, ସାଂସ୍କ୍ରିଟ ମୁଁ ଟୋଟାଲ କିଛି କରିନି ଏପର୍ଯ୍ୟନ୍ତ, ସେକ୍ସନ ସାଂସ୍କ୍ରିଟ ଯାଇନି, ତ ମୁଁ ଏଗୁଡ଼ା ସବୁ ଟିକ୍ କରିଦେଉଛି। ମନେକର ଏଇ କ୍ୱେଶ୍ଚନ୍ 9 ନମ୍ବର କ୍ୱେଶ୍ଚନ୍ ଆନ୍ସର ମୁଁ ବି ମାରିଲି, ସେ ନେକ୍ସଟ ପୁଣି 10 ନମ୍ବର କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ଟା କଲି କି ଡି କଲି, ମୋର ଆନ୍ସର କରିବି। ନେକ୍ସଟ ଦେଖ, ସାଂସ୍କ୍ରିଟ 11 ନମ୍ବର କ୍ୱେଶ୍ଚନ୍ ପଳେଇ ଆସିଲି, 11 ନମ୍ବର କ୍ୱେଶ୍ଚନ୍ ପଢ଼ିଲି, ଏଇଟା ମୋତେ ଆସିଲାନି, ମୁଁ ଛାଡ଼ିଦେବି। ନେକ୍ସଟ ଏଇ କ୍ୱେଶ୍ଚନ୍ ମୋତେ ଡାଉଟ୍ ଲାଗୁଛି, ମାର୍କ କରିଦେବି, ଏଇଟା ଡାଉଟ୍ ଅଛି, ଏଇଟା ଦେଖିବି ଆଉ ଥରେ ଟିକେ ଦେଖିବି, କିନ୍ତୁ ଆନ୍ସର ଦେଇନି, ଭଲ ମନେ ରଖିବ, ଆନ୍ସର ମୁଁ ଏଇଟା ଦେଇନି। ତାପରେ ଏଟାକୁ ଆସିବ, ମନେକର ଆସିଲ 14 ନମ୍ବର, ଡାଇରେକ୍ଟ ମୁଁ 15 ନମ୍ବର କ୍ୱେଶ୍ଚନ୍ ବି କରିପାରିବି, ଏଟା ବି କରିପାରିବି, ବୁଝିପାରୁଛ ନା? ଏଟା ବି କରିପାରିବି, ଏଟା ବି କରିପାରିବି, ଯେଉଁ ସେକ୍ସନରେ କରିପାରିବ। ଦେଖ, ଯେଉଁଠିକି କର୍ସର ନ ମାନେ ସେ ଜଣେଇଦେବ କେତେଟା କ୍ୱେଶ୍ଚନ୍ ଆଟେଣ୍ଡ କରିଛ ସେଇଠି, not answer, answer, mark, mark for view, review, answer and mark, ସବୁ ଏମିତି ସବୁ ଦେଖେଇଦେବ, ବୁଝିପାରିଲ? କିଛି ଅସୁବିଧା ନାହିଁ, ତୁମେ କର୍ସର ନେଲେ ଦେଖେଇଦେବ। 15 ନମ୍ବର କ୍ୱେଶ୍ଚନ୍ ସବୁ ଯାକ ଦେଖିଦେଲ, ନେକ୍ସଟ ନେକ୍ସଟ କରିଦେଇଗଲ। ଯେତେବେଳେ 15 ନମ୍ବର ଯାଇକି ନେକ୍ସଟ ମାରିବ, ଦେଖ ଏଇଠି ଲେଖା ହେଇଥିବ ଏଣ୍ଡ ଟେଷ୍ଟ। କ'ଣ ଲେଖା ହେଇଥିବ? ଏଣ୍ଡ ଟେଷ୍ଟ। ଭଲ ଭାବରେ ଦେଖ, ଏଠି ଲେଖା ହେଇଥିବ ଏଣ୍ଡ ଟେଷ୍ଟ। କ'ଣ ଲେଖା ହେଇଥିବ? End test. ଏଇ ଏଣ୍ଡ ଟେଷ୍ଟ ଉପରେ କ୍ଲିକ୍ କରିବ, ଦେଖିବ ତମେ ୱାର୍ଣ୍ଣିଂ ଦେଇଦେବ କେତେଟା କ୍ୱେଶ୍ଚନ୍ କଲ। ଦେଖ, ସେକ୍ସନ୍ ବାଇଲିଙ୍ଗୁଆଲ କେତେଟା କ୍ୱେଶ୍ଚନ୍ କଲ, ଗୋଟେ କ୍ୱେଶ୍ଚନ୍ କରିଛ, ଗୋଟେ ମାର୍କ କରିଛ, ଚାରିଟା କ୍ୱେଶ୍ଚନ୍ କରିନ ଟୋଟାଲି, ଆଉ ଗୋଟେ କ୍ୱେଶ୍ଚନ୍ ମାର୍କ କରିଛ।
ସେକ୍ସନ୍ ହିନ୍ଦୀରେ ଟୋଟାଲ୍ 5ଟା କୋଶ୍ଚିନ୍, 3ଟା କୋଶ୍ଚିନ୍ ଆନ୍ସର୍ ଦେଇଛ, ଟୋଟାଲ୍ ମାର୍କ କରିନ, ଆଉ 2ଟା କୋଶ୍ଚିନ୍ ଟୋଟାଲ୍ ଆନ୍ସର୍ ଦେଇନ। ସେକ୍ସନ୍ ସାଂସ୍କ୍ରିଟରେ 5ଟା ଦେଇଛ। ଏଇଟା ତୁମେ ଜାଣିପାରିବ। ତୁମେ ଯଦି ଚାହୁଁଛ ଆଉ କିଛି କରିବା ପାଇଁ, କ'ଣ କରିବା ପାଇଁ, ଆକୁ ନୋ କରିଦେବ। ନୋ କରିଦେଇ ଯାଇ ପୁଣି ଯେଉଁଠି ଯେଉଁ କୋଶ୍ଚିନ୍ଟା ଦେଇନ, ଯଦି ଜାଣିଲ ଏଇଟା ହେବ, ପୁଣି ଦେଲ। ଦେଲା ପରେ ନେକ୍ସଟ ନେକ୍ସଟ କରିକି ଯିବ। ନେକ୍ସଟ କଲା ପରେ ପୁଣି ଫାଇନାଲି ଏଣ୍ଡ ଟେଷ୍ଟ ମାରିବ। ଏଣ୍ଡ ଟେଷ୍ଟ ମାରିଲେ ପୁଣି ସେମିତି ଦେଖାଇବ, କେତେଟା କଲ, କେତେଟା ନ କଲ, ଏଇଟା ସବୁ ଏମିତି ଦେଖାଇବ। ବୁଝିପାରିଲ ନା ନାହିଁ? କେଉଁ ସେକ୍ସନରେ କେତେଟା କୋଶ୍ଚିନ୍ କଲ, କେତେଟା ଛାଡ଼ିଲ, ଏଇଠି ସବୁ ଦେଖାଇବ, ଏଠି ଦେଖାଦେବ, ହେଲା। ତାପରେ ପୁଣି ମନେକର ଆଉ କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି, ଏଇ ସେକ୍ସନ୍ ମନେକର ବାଇ ଲାଙ୍ଗୁଏଜ୍ କରିବାର ଅଛି, ସେଠି ଗଲ, ଏଠି କୋଶ୍ଚିନ୍ ଦେଇକି ଆନ୍ସର୍ ଦେଇକି କଲ। କି ମନେକର ଏଇଟା ମୁଁ କରିଛି, ଏଇଟା ଭୁଲ ହେଇଯାଇଛି, ମୁଁ ତାକୁ କରିବା ପାଇଁ ଯାଉଛି, ତାକୁ କ୍ଲିୟର କରିଦେବ, ହେଲା। କ୍ଲିୟର କରିଦେଇକି ଆଗକୁ ଆଗକୁ ଯିବ। ଏଠି ଟାଇମ୍ ଚାଲିଥିବ, ଦେଖ ଭଲ ଭାବରେ। ଏଠି ରାଇଟ୍ ସାଇଡ଼୍ରେ ଦେଖ, ଟାଇମ୍ ଚାଲିଛି, ଆଉ 22 ମିନିଟ୍ 44 ସେକେଣ୍ଡ ଅଛି। କମି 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 ଯାଉଛି। ଏଠି ଏଇ ରିସୋର୍ସ ଉପରେ କ୍ଲିକ୍ କଲେ ତୁମେ ଜାଣିପାରିବ, ସେ ଇନଷ୍ଟ୍ରକ୍ସନ୍ ପେଜ୍ ଯେଉଁ ଆସିବ, ଦେଖ ଦେଖେଇ ଦେଉଛି। ଇନଷ୍ଟ୍ରକ୍ସନ୍ ପେଜ୍ ଯେଉଁଟା ଆସିଲା, ଏଇଟା ତୁମେ ଅଲରେଡ଼ି ପଢ଼ିକି ଆସିଛ, ହେଲା। ଇନଷ୍ଟ୍ରକ୍ସନ୍ ଏଟା କ୍ଲୋଜ୍ କରିଦିଅ। ତାପରେ ଆଉ ଗୋଟେ ଅଛି ସମରି ରିପୋର୍ଟ। ତୁମେ କେତେଟା କୋଶ୍ଚିନ୍ କଲ, ଆଟେଣ୍ଡ କଲ। ସେକ୍ସନ୍ 1ରେ ଏଠି କୋଲାପ୍ସ ଲେଖା ହେଇଛି, ଦେଖ, କୋଲାପ୍ସ କରିଦେଉଛି। ବାଇଲାଙ୍ଗୁଏଜ ସେକ୍ସନରେ 5ଟା କୋଶ୍ଚିନ୍ 0 କୋଶ୍ଚିନ୍ ଆଟେଣ୍ଡ କରିଛ, 5ଟା କୋଶ୍ଚିନ୍ 0 ଆଟେମ୍ପ୍ଟ, 5ଟା କୋଶ୍ଚିନ୍ 0। ଏଇଟା ମୁଁ ବୋଧେ ଭାବୁଛି ଏଇଟା ଫାଇନାଲ୍ ସବମିଟ୍ ପରେ ବୋଧେ ହେବ, କାରଣ ଏଇଟା କାହିଁକି ଏଠି ଦେଖେଇବା କଥା ଦେଖଉନି। ଏଇଟା ଦେଖିବା କଥା, ବଟ୍ ଏଠି କେଉଁ କୋଶ୍ଚିନ୍ ଆନ୍ସର୍ କଲ, କେଉଁ କୋଶ୍ଚିନ୍ ଆନ୍ସର୍ କଲନି, ସେଟା ସେଠି ଦେଖେଇବ ବୋଧେ ପରୀକ୍ଷା ଏକ୍ଜାମ୍ରେ। ଏଇଟା ଏଠି ସେମିତି ଦେଖଉନି ବୋଧେ। ଆଉ ତିନିଟା ସେକ୍ସନରେ କେଉଁ କେଉଁ କୋଶ୍ଚିନ୍ କଲ, କେଉଁ କୋଶ୍ଚିନ୍ ଗୁଡ଼ା ଆନ୍ସର୍ ହେଇଛି, କେଉଁଟା not answer, ସେଗୁଡ଼ା ସବୁ ଦେଖେଇବ ଏଇଠି। ଆଉ ହେଲା, ମୁଁ ଭାବୁଛି ଏଇଆ ବୋଧେ। ତାପରେ ତାକୁ କ୍ଲୋଜ୍ କରିଦେବ। ଏଟା କିଛି ଆମର ସମରି ରିପୋର୍ଟଟା ଆମର ଦେଖିବା, ସେଟା ସେଠି କ'ଣ ହେଉଛି ସିଷ୍ଟମ୍ ସେଠି ଆଉ ବୁଝିଲା। ତାପରେ ଏଇଟା ତମେ କୋଶ୍ଚିନ୍କୁ ଦେଖ, ଏଇଭଳିଆ ଆସୁଛି ନା? ତମେ ଚାହିଁଲେ ଏଇଟା ଟିକେ ଆଉ ଟିକେ ବଡ଼ କରିପାରିବ। ଏଇଟା ମାରିଲେ ଆଉ ଟିକେ ଛୋଟ ହେବ, ଏଇଟା ମାରିଲେ ତାଠୁ ଛୋଟ ହେବ। ତମେ ଭଲ ହେବ ଏଇ ଏରେ ରଖିବ, ହେଲା, ଏତିକି ସାଇଜ୍ରେ ରଖିବ। ଏଇଟା ସାଇଜ୍ ହେଲା, କୋଶ୍ଚିନ୍ର ସାଇଜ୍ ଏଇଟା। ଏଇଟା କରିସାରିଲା ପରେ ତାପରେ ତୁମର ଫାଇନାଲ୍ ସବମିଟ୍କୁ ଯିବ। ଲାଷ୍ଟକୁ ନେକ୍ସଟ ନେକ୍ସଟ କରିକି ଯାଇକି ଯେତେବେଳେ ସେକ୍ସନ୍ 5, ଏଇ ଯେଉଁ ସେକ୍ସନ୍ ସାଂସ୍କ୍ରିଟ ସେକ୍ସନ୍ର 5ଟା କୋଶ୍ଚିନ୍ ଅର୍ଥାৎ 15 ନମ୍ବର କୋଶ୍ଚିନ୍ ଯେତେବେଳେ ପହଞ୍ଚିବ, ଦେଖ, 13 ନମ୍ବର, 14 ନମ୍ବର, 15 ନମ୍ବର କୋଶ୍ଚିନ୍ ପହଞ୍ଚିଗଲ, ଲାଷ୍ଟ କୋଶ୍ଚିନ୍କୁ ଆସିଲେ ହିଁ ଯାଇକି ଏଣ୍ଡ ଟେଷ୍ଟ ଆସିବ, ନଚେତ୍ ଏଣ୍ଡ ଟେଷ୍ଟ ଆସିବାର ପ୍ରଶ୍ନ ନାହିଁ। ଏଣ୍ଡ ଟେଷ୍ଟ ଆସିଲା, ଏଣ୍ଡ ଟେଷ୍ଟ ଉପରେ କ୍ଲିକ୍ କଲ, ତାପରେ ସେଇଠି କୋଶ୍ଚିନ୍ ଦେଇଥିବ, କେତେଟା କଲ, କେତେଟା ନ କଲ, ଏଟା ଭଲ ଟିକେ ଚେକ୍ କରିଦେବ, କେଉଁ କେଉଁ କୋଶ୍ଚିନ୍ କେତେଟା କଲ। ତାପରେ ୟେସ୍ ମାରିବ। ୟେସ୍ ମାରିଲା ପରେ ଲେଖିବ "Confirm end test. You have chosen end test. Please press on confirm end the test." ତାକୁ କନଫର୍ମ କରିଦେବ। କନଫର୍ମ କଲା ପରେ ଟିକେ ଜଷ୍ଟ ଟାଇମ୍ ନେବ, ନେଟ୍ ତ ସେଠି ସ୍ପିଡ଼ ଥିବ। ହେଇଗଲା, ଲେଖିବ "Your test has been successfully submitted. Thank you. Exit." Exit ଉପରେ କ୍ଲିକ୍ କରିଦେବ ନା ଛାଡ଼ିଦେବ, କିଛି ଅସୁବିଧା ନାହିଁ। ଏକ୍ଜିଟ୍ ମାରିଦେବ, ବାସ୍, ପୁଣି ସେଇ ପୂର୍ବ ପେଜକୁ ପଳେଇ ଆସିବ। ଏତିକି କଥା, ବୁଝିପାରିଲ ନା ନାହିଁ? କିଛି ଅସୁବିଧା ହେବନି। ଜୟ ଜଗନ୍ନାଥ।